ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଜିଲ୍ଲାର ମା ମଙ୍ଗଳା ଯେଉଁଠି ଅବସ୍ଥିତ କାକଟପୁରରେ ଆସି ପହଞ୍ଚିଯାଇଛି, ମାଆଙ୍କ ପୀଠରେ ଆସି ପହଞ୍ଚିଯାଇଛି। ଏବଂ ଏଠି ଆସିବାର ମୁଖ୍ୟ କାରଣ ହେଉଛି ନନାଙ୍କ ଠାରୁ ପଚାରି ବୁଝିବା ମାଆଙ୍କ ପଛପଟେ ଯେଉଁ ପୁଣ୍ୟତୟା ପ୍ରାଚୀ ନଦୀ ବହିଯାଇଛି ତାରି ବିଷୟରେ, ପ୍ରାଚୀ ନଦୀ ବିଷୟରେ ଏବଂ ମାଆଙ୍କ ବିଷୟରେ ପଚାରିକି ବୁଝିବା ନନାଙ୍କ ଠାରୁ। ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି କେବଳ ଏଇଥିପାଇଁ, ମାଆଙ୍କ ବିଷୟରେ ଜାଣିବା ପାଇଁ ଏବଂ ପ୍ରାଚୀ ମାଆଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ଆଉ କାଳ ବିଳମ୍ବ ନ କରି ଆସନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା ପ୍ରାଚୀ ନଦୀ ବିଷୟରେ। ନନା ପ୍ରଣାମ।
ମଙ୍ଗଳ ହଉ।
ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ଆପଣ ରହୁଛନ୍ତି କେଉଁଠି, ଘର କେଉଁଠି?
ଘର ଏଇଠି କାକଟପୁର, ଆମେ ତ ମାଆଙ୍କ ପଣ୍ଡା ଆଉ।
ଆଜ୍ଞା, ଏଇଠି ପାଖରେ ରହୁଛନ୍ତି?
ଆଜ୍ଞା।
ନନା, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ। ପ୍ରାଚୀ ମାହାତ୍ମ୍ୟ ବିଷୟରେ ଯାହା ପଢ଼ିଥିଲି ଶୁଣିଥିଲି ସେଥିରେ ମନ ପୁରିଲାନି, ମନ ଭରିଲାନି, ଶାନ୍ତି ଲାଗିଲାନି। ଆପଣଙ୍କ ପାଖକୁ ଆସିଛି ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ଯେ ପୁଣ୍ୟତୟା ପ୍ରାଚୀ ଯେଉଁ ବହିଯାଇଛନ୍ତି ଏହାର ଉତ୍ପତ୍ତି ସ୍ଥଳ କେଉଁଠି? ବିଭିନ୍ନ ଟିକେ ମୁଁ କହିସାରେ, ଆପଣ ତାପରେ ଆପଣ ଶୁଣି ସାରନ୍ତୁ, ଜାଣିପାରିବେ ଜିନିଷଟା ମୁଁ କେଉଁ ଭଳିଆ ଦ୍ୱନ୍ଦ୍ୱରେ ପଡ଼ିଛି। ମୁଁ ନାହିଁ, ମୋ ଭଳିଆ ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମୁଁ ଯେତେ ବାବାଜୀ ଅଛନ୍ତି, ବାବା ଅଛନ୍ତି, ନନା ଅଛନ୍ତି, ପ୍ରାଚୀ ରିସର୍ଚ୍ଚର ଅଛନ୍ତି, ସେମାନଙ୍କ ପାଖକୁ ଯାଇଛି ଏ ବିଷୟରେ, ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? କିଏ କହୁଛନ୍ତି ଆପଣଙ୍କର ମହାନଦୀର ଶାଖା, ମହାନଦୀରୁ ବାହାରିଛନ୍ତି, କିଏ କହୁଛନ୍ତି କାଠଯୋଡ଼ିରୁ ବାହାରିଛନ୍ତି, କିଏ କହୁଛନ୍ତି କୁଆଖାଇ ନଦୀରୁ ବାହାରିଛନ୍ତି, କିଏ କହୁଛନ୍ତି ମାନେ ଆପଣଙ୍କର ଖଣ୍ଡଗିରିରୁ ବାହାରିଛନ୍ତି, କିଏ କହୁଛନ୍ତି ବିନ୍ଦୁସାଗରରୁ ବାହାରିଛନ୍ତି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି ଯେ ବିନ୍ଧ୍ୟଗିରିରୁ ପ୍ରାଚୀ ମାଆଙ୍କର ଉତ୍ପତ୍ତି ସ୍ଥଳ, ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ। ଏଥିରେ ଆପଣଙ୍କର କ'ଣ ମତ? ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଦେଖନ୍ତୁ, ବିଭିନ୍ନ ଯେଉଁମାନେ କହୁଛନ୍ତି ବିଭିନ୍ନ ମତ, ତ ଲୋକଙ୍କର ଅନେକ ମତ।
ଏଥିରେ ଜଣେ ପାଗଳ ହେବାଟା ସୁନିଶ୍ଚିତ।
ଲୋକମାନଙ୍କର ଅନେକ ମତ। ତେଣୁକରି ଆମେ ମାଆଙ୍କ ପଣ୍ଡା ହିସାବରେ ଆମେ ଯାହା ଅନୁଧ୍ୟାନ କରିଛୁ ବା ଆମ ପୂର୍ବପୁରୁଷମାନଙ୍କ ଠାରୁ ଆମେ ଯାହା ଶିକ୍ଷା ଗ୍ରହଣ କରିଛୁ ବା ତାଙ୍କଠୁ ଆମେ ଯାହା ଶୁଣିଛୁ, ତାହା ହିଁ ଆପଣଙ୍କ ପାଖରେ ଆମେ କହିବୁ ଯେ ବ୍ରହ୍ମାଙ୍କ କମଣ୍ଡଳରୁ ପ୍ରାଚୀ ମା ବାହାରିଛନ୍ତି ଏବଂ ପ୍ରାଚୀ ମା ହେଲେ ଗୁପ୍ତ ସରସ୍ୱତୀ ହିସାବରେ ମା ଗଣିତ। ତେଣୁକରି ମା ଆମେ ଯାହା ଜାଣିଛୁ, ପ୍ରାଚୀ ମା ନଖରା ପାଖରୁ ଏକ ଗ୍ରାମ ପାଖରୁ ମା ବାହାରିଛନ୍ତି। ଏବଂ ସେ ଗ୍ରାମର ନାଁ ମୁଁ ସଠିକ କହିପାରିବିନି ନା, କେବେ ଆଜି ପର୍ଯ୍ୟନ୍ତ ମୁଁ ସେଠିକି ଯାଇନି।
ସେ ଗ୍ରାମର ନାଁ କହିପାରିବେ?
ଯାହା ଆମ ପୂର୍ବପୁରୁଷ ଆମ ଲୋକମାନଙ୍କଠୁ ଆମେ ଯାହା ଜାଣିଛୁ, ନଖରା ପାଖର ଏକ ଜାଗାରୁ ପ୍ରାଚୀ ମା
କଟକ ଯୋଉ ନଖରା କହୁଛନ୍ତି, ଫୁଲ ନଖରା।
ଫୁଲ ନଖରା। ସେ ଜାଗାରୁ ମା ବାହାରିକିରି ପୁରା ସିଧା କଟକ ହେଇକିରି ବର୍ତ୍ତମାନ ନିଆଳି ନଖରା ହେଇ ବର୍ତ୍ତମାନ ଚାରିଛକ ହେଇ ବର୍ତ୍ତମାନ ଏବେ ପାଖରେ ଅଛନ୍ତି ଆମର କେଳୁଣୀ ମୁହାଣ ବୋଲି।
କେଳୁଣୀ ମୁହାଣ।
ସେ କେଳୁଣୀ ମୁହାଣରେ ମା ଯାଇକି ସମୁଦ୍ରରେ ମିଶିଛନ୍ତି।
ସମୁଦ୍ରରେ ଯୋଉ ମିଶିଛନ୍ତି। ମିଶିଛନ୍ତି,
ମାଙ୍କର ପ୍ରକୃତ ରୂପ ଆପଣ ସେ କେଳୁଣୀ ମୁହାଣ ପାଖରେ ପାଇବେ। କାହିଁକି ନା ବର୍ତ୍ତମାନ ପ୍ରାଚୀ ନଦୀ ଆସ୍ତେ ଆସ୍ତେ ଲୋକମାନେ ପୋତି ପକେଇଲେଣି। ପ୍ରାଚୀ ନଦୀକି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଲୋକ ଛାଡ଼ୁଛନ୍ତି, କିନ୍ତୁ ପ୍ରାଚୀ ମାର ପୁରୁଣା ରୂପ ନାହିଁ। କାରଣ ବର୍ତ୍ତମାନ ଆମକୁ ଯେତିକି ବୟସ ହେଲାଣି, ବର୍ତ୍ତମାନ ଆମେ ଆମ ପିଲାଦିନେ ଦେଖିଛୁ, ଯଦି ଗୋଟେ ପଇସାଟିଏ ପ୍ରାଚୀ ନଦୀରେ ପଡ଼ିଯାଏ, ଆମେ ତାକୁ ବୁଡ଼ିକିରି ସେ ପଇସାଟାକୁ ଆଣିକି ଆସୁ।
ଆଣିପାରୁଥିଲେ।
କିନ୍ତୁ ବର୍ତ୍ତମାନ ସ୍ୱଚ୍ଛ ପବିତ୍ର କିନ୍ତୁ ବର୍ତ୍ତମାନ ପ୍ରାଚୀ ନଦୀ ଏମିତି ଅବସ୍ଥାରେ ପଡ଼ିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ଦୋକାନୀମାନେ, ବିଭିନ୍ନ ପ୍ରକାର ହୋଟେଲ ଢାବାମାନେ, ଏମାନେ ତାଙ୍କର ବର୍ଜ୍ୟବସ୍ତୁ ନଦୀକି ଛାଡ଼ି ବର୍ତ୍ତମାନ ନଦୀ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇଯାଇଛି।
ଏତେ ସ୍ୱଚ୍ଛ, ପବିତ୍ର, ପରିଷ୍କାର ଥିଲା।
କିନ୍ତୁ ଯେଉଁ ଆମର ପ୍ରାଚୀ ନଦୀ ଅଛି, ପ୍ରାଚୀ ମାହାତ୍ମ୍ୟ ଜାଣିଥିବେ ଆପଣ, ପ୍ରାଚୀ ମାହାତ୍ମ୍ୟ ଯେଉଁ ମଙ୍ଗଳା ମାଙ୍କର ମନ୍ଦିର ପଛପଟେ ଥିବା ଘଟ ତଳା ତୁଠ, ଘଟ ଅର୍ଥ କଳସ।
କଳସ।
ମଙ୍ଗଳା ମାଙ୍କର ଏଇ ଯେଉଁ ଦୁଆର ଆମେ ଠିଆ ହେଇଛୁ, ଏଇ ଜାଗାଟା ହେଲା ମାଙ୍କର ପୂର୍ବ ଦ୍ୱାର ବା ସିଂହ ଦ୍ୱାର। ମାଙ୍କର ଏଇ ଦୁଆରେ ଯେଉଁ ଚୈତ୍ର ମାସର 5ଟି ମଙ୍ଗଳବାରରେ ଝାମୁ ଚାଲା ହୁଏ ଏବଂ ଯେଉଁ ପାଟୁଆମାନେ ଆସନ୍ତି, ସେ ପାଟୁଆମାନେ ମା ମଙ୍ଗଳାଙ୍କ ମନ୍ଦିରର ପଛପଟେ ଥିବା ଘଟତଳା ତୁଠକୁ ଯାଇ ପ୍ରାଚୀ ନଦୀରୁ କଳସରେ ଜଳ ଆଣି ମାଙ୍କ ପାଖରୁ ଆଜ୍ଞାମାଳ ପାଇଲା ପରେ ଏଇ ଦୁଆରେ, ସିଂହ ଦ୍ୱାରେ ସେମାନେ ନାଚନ୍ତି। ଏବଂ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଏଠି ସେମାନେ ନିଆଁରେ ଚାଲନ୍ତି, ଜଣେ ପରେ ଜଣେ 7 ଜଣ ନିଆଁରେ ଚାଲନ୍ତି। ଏ ହେଉଛି ମାଙ୍କ ପାଖରେ ପୌରାଣିକ କଥା ବା ଆଦ୍ୟ ଆବାହନରୁ ଚାଲି ଆସିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାଚୀ ନଦୀ ପରିତ୍ୟକ୍ତ ଅବସ୍ଥାରେ ଅଛି, ଯେଉଁ ଧାର୍ମିକ ଭାବନା, ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ନେଇ ଯେଉଁ ପ୍ରାଚୀ ଘାଟ ଆପଣଙ୍କୁ କହିଲି, ସେ ପ୍ରାଚୀ ଘାଟରେ ବର୍ଷ ସାରା ଲକ୍ଷାଧିକ ଭକ୍ତ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ମାଙ୍କ ପାଖରେ ମାନସିକ କରି ମାତୃଭକ୍ତମାନେ ସେ ପ୍ରାଚୀ ଘାଟକୁ ଆସନ୍ତି ଚୂଳ ପକାଇବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଅବସ୍ଥାରେ ପ୍ରାଚୀ ନଦୀ ପଡ଼ିଛି, ସେଠି ଲୋକ ଗାଧୋଇବା ପାଇଁ ତାଙ୍କ ପିଲାମାନଙ୍କୁ ଭୟ କରୁଛନ୍ତି। ଏହା ପୌରାଣିକ କିମ୍ବଦନ୍ତୀ ଅଛି ଯେ ପ୍ରାଚୀ ନଦୀରେ ପ୍ରାଚୀ ଘାଟରେ ପିଲାମାନଙ୍କର ଚୂଳ ପକେଇ ପ୍ରାଚୀ ନଦୀରେ ସ୍ନାନ କରେଇକି ନେଇକି ଗଲେ ପିଲାମାନଙ୍କ ଶରୀର ସୁସ୍ଥ ରୁହେ ଏବଂ ଆରୋଗ୍ୟ ରୁହେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କୌଣସି ଭକ୍ତ ତାଙ୍କ ପିଲାଙ୍କୁ ପ୍ରାଚୀ ନଦୀରେ ସ୍ନାନ କରାଉଛନ୍ତି, ସେ ରୋଗ ନେଇକରି ଯାଉଛନ୍ତି। ବର୍ତ୍ତମାନ ପ୍ରାଚୀ ନଦୀର ଅବସ୍ଥା ଏଭଳି ଭାବରେ ଆଜ୍ଞା।
ଏତେ ଶୋଚନୀୟ ହୋଇପଡ଼ିଛି। ନନା, ମୁଁ ଯାହା ଦେଖି ଆସୁଛି ପ୍ରାକ୍ଟିକାଲରେ, ନିଜ ଆଖିରେ ଦେଖିଛି, ଫୁଲନଖରାଠୁ ନେଇକରି ଆପଣଙ୍କର କେଳୁଣୀ ମୁହାଣ ଯାଏ, ବିଶେଷ କରି ଫୁଲନଖରାଠୁ ମାନେ କଟକର ଯେଉଁ ସୀମା ସରହଦ ନିଆଳି ପର୍ଯ୍ୟନ୍ତ ଆପଣଙ୍କର ପ୍ରାଚୀ ନଦୀକୁ ପୋତିକିରି ଦିନ ଥିଲା ଜଣେ ବ୍ରିଟିଶ ରିସର୍ଚ୍ଚର ସିଏ ଲେଖିଛନ୍ତି 8 ମାଇଲ, କିଲୋମିଟର ଅଲଗା ମାଇଲ ଅଲଗା, କିଲୋମିଟର ଠାରୁ ମାଇଲ ଅଧିକା, 8 ମାଇଲ ମାନେ ଚଉଡ଼ା ଥିଲା ପ୍ରାଚୀ ନଦୀର। ତା ପୂର୍ବରୁ ଆହୁରି ଚଉଡ଼ା ଥିଲା।
ଆପଣ ଏଇ କଥାରେ ମୁଁ ପଦଟିଏ ଗୋଟେ କଥା କହିବି। ଆମର ଯେଉଁ ତପଇ ପୂଜା ହୁଏ, ସବୁ ପିଲାମାନେ ଜାଣିଛନ୍ତି ସେ ବିଷୟରେ, ଝିଅମାନେ ପୂଜା କରନ୍ତି। ଯେଉଁ ଜାଭା ସୁମାତ୍ରା ନୌଦୀପକୁ ଏଇ ମା ମଙ୍ଗଳାଙ୍କ ନାମ ଧରି ଏଇ ପ୍ରାଚୀ ନଦୀରେ ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ।
ଜାଭା, ବୋର୍ଣ୍ଣିଓ, ସୁମାତ୍ରା
ତେଣୁ ସେ ସମୟରେ ଆପଣ ଜାଣିପାରୁଥିବେ ଏ ପ୍ରାଚୀ ନଦୀର ଆକାର କେମିତି ଥିଲା ଏବଂ ତାର ଜଳର ରାଶି କେମିତି ଥିଲା।
ନିଶ୍ଚିତ ଭାବରେ ବଡ଼ ଥିଲା।
ତେଣୁକରି ଏଠି ଗୋଟେ ପାଖରେ ଗୋଟେ ଜାଗା ଅଛି, ଯେଉଁ ସାଧବ ପୁଅମାନେ ଆଣି ବେପାର ବାଣିଜ୍ୟ କରୁଥିଲେ, ସେ ଜାଗାର ନାଁ ଥିଲା ବାଣିଜ୍ୟପୁର। କାଳକ୍ରମେ ତାକୁ ସଂଶୋଧନ କରାଯାଇ ବାଜପୁର କରାଯାଇଛି।
ଆଚ୍ଛା ନନା, ମୁଁ ଯେଉଁ ଦେଖି ଆସିଛି, ଯେଉଁ ଜିନିଷ କହୁଥିଲି ଏବେ ଆପଣଙ୍କୁ, ପ୍ରାଚୀ ନଦୀକୁ ପୋତିକିରି 8 ମାଇଲ କ'ଣ 8 ମିଟର ନାହିଁ ଆପଣ ଡେଇଁକିରି ସେପଟୁ ପାର ଗୋଟେ କେନାଲଠୁ ବି ହୀନ ହେଇଗଲାଣି।
ସବୁ ଲୋକ ପୋତି ପକେଇଲେଣି।
ପ୍ରାଚୀ ନଦୀକୁ ମାଟି ବାଲି ପକେଇ ପୋତିକିରି ସେଠି ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଇଟା ଭାଟି କରିସାରିଲେଣି।
ସବୁ। ସବୁ।
ଆପଣଙ୍କର ଧାନ ଚାଷ ହେଉଛି, ପନିପରିବା ଚାଷ ହେଉଛି, ଜବରଦଖଲ କରିକି ରହିଛନ୍ତି।
ଆଉ ପ୍ରାଚୀ ନଦୀ ଉପରେ କାହାର ନଜର ନାହିଁ।
ପ୍ରାଚୀ ଆଉ ପ୍ରାଚୀ ହେଇକି ରହିନି।
ଯେ ପୁଣ୍ୟତେୟା ପ୍ରାଚୀ ନଦୀ, ଯେ ମଙ୍ଗଳା ମା ଯୋଉ ନଦୀରୁ ବାହାରିଥିଲେ, ଆପଣ ସେ ନଦୀର ମାହାତ୍ମ୍ୟ ଯେ ବର୍ଣ୍ଣନା କରିବେ ଆମ ପକ୍ଷେ ଅସମ୍ଭବ। କିନ୍ତୁ ନାନାଦି ଲୋକ ନାନାଦି ପ୍ରକାର କଥା କହିପାରନ୍ତି, ସେଥିରେ ଆମେ କାହାକୁ କିଛି କହିପାରିବୁନୁ। କିନ୍ତୁ ଯେହେତୁ ଜଗତ ଜନନୀ ଆଦ୍ୟାଶକ୍ତି ମା ମଙ୍ଗଳା, ଯେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଦେଉନ୍ତି, ସେଇ ମା ମଙ୍ଗଳା ସେ ପ୍ରାଚୀ ନଦୀରୁ ଉଦ୍ଧାର ହେଇଛନ୍ତି। ଏବଂ ସେ ପ୍ରାଚୀ ମା ବିଷୟରେ ଆମେ ଅଧିକ ବର୍ଣ୍ଣନା କରିବା ଆମ ପକ୍ଷେ ମୂର୍ଖାମି, କିନ୍ତୁ ଆମେ ଯେତିକି ଜାଣିଛୁ କହିଲୁ। କିନ୍ତୁ ବର୍ତ୍ତମାନ ସମୟରେ ନା ରାଜ୍ୟ ସରକାର, ନା କୌଣସି ପ୍ରଶାସନିକ ଅଧିକାରୀ, ନା କୌଣସି ଭକ୍ତ ପ୍ରାଚୀ ନଦୀ ଉପରେ କେହି ଦୃଷ୍ଟିପାତ କରୁନାହାନ୍ତି।
ନା କେନ୍ଦ୍ର ସରକାର। ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି ଆ ପାଇଁ। ମୁଁ ଯାହା ଶୁଣିଛି ନନା, ଜଗନ୍ନାଥଙ୍କର ଯେଉଁ ଦାରୁ ଏଇ ଯେତେବେଳେ ସଡ଼କ ପଥ ନଥିଲା, ଜଳପଥରେ ଆସୁଥିଲା, ଏଇ ପ୍ରାଚୀ ନଦୀର ଗର୍ଭରେ ଆସୁଥିଲା, ଭେଳା ମାଧ୍ୟମରେ ବା ନୌକା ମାଧ୍ୟମରେ ଆସିକିରି ଠାକୁରଙ୍କର କାମ ହେଉଥିଲା।
ଏଇ ପ୍ରାଚୀ ନଦୀ ସତ୍ୟ ସତ୍ୟ
ଏଇଟା ସତ୍ୟ।
ସତ୍ୟ।
ତେଣୁକରି ଏବେ ପ୍ରାଚୀ ନଦୀର ଅବସ୍ଥା ଆପଣ ଦେଖୁଛନ୍ତି କ'ଣ। ତେଣୁକରି ୟା ପାଇଁ ଗୋଟେ ଜନଜାଗରଣ ନିହାତି ଭାବରେ ଦରକାର।
ନିଶ୍ଚିନ୍ତ ଭକ୍ତ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କେମିତି ସେମିତି ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ, ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀ କହିଲେ ବି ସେମାନେ ଦୃଷ୍ଟିଗୋଚର କରୁନାହାନ୍ତି।
ନହେଲେ ନା, କୌଣସି ସରକାରଙ୍କର ଆନ୍ତରିକତା ନାହିଁ, କେବଳ ଜନସାଧାରଣ ଚାହିଁଲେ ହିଁ ହେଇପାରିବ। ଆଜ୍ଞା, ନନା, ଟିକେ ମାଆଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଦେଖନ୍ତୁ, ମା ହେଲେ ଆଦ୍ୟାଶକ୍ତି ମଙ୍ଗଳା ମା, ଯେ ଜଗନ୍ନାଥଙ୍କର ମା। ଏଠୁ ମାଙ୍କ ମନ୍ଦିର ପଛପଟେ ପ୍ରାଚୀ ନଦୀ ଅଛି, ଏଠୁ 1 କିଲୋମିଟର ଦଉଳି ମଠ ଅଛି, ସେଠି ଚକ୍ରଗଣ୍ଡ ଅଛି, ଚକିଆ ମଠ ବା ଚକ୍ରଗଣ୍ଡ। ସେଇ ନଦୀରୁ ମା ପ୍ରଥମେ ଯେତେବେଳେ ଜାଭା ସୁମାତ୍ରା ନୌଦୀପକୁ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେହି ସମୟରେ ମା ପ୍ରାଚୀ ଗର୍ଭରୁ ଉଦ୍ଧାର ହେଲେ। ଏବଂ ମା ପ୍ରାଚୀ ଗର୍ଭରୁ ଉଦ୍ଧାର ହେଲା ପରେ ବର୍ତ୍ତମାନ ମଙ୍ଗଳା ମାଙ୍କ ମନ୍ଦିରଠୁ 1 କିଲୋମିଟର ଦୂରରେ ଯେଉଁ ଦେଉଳି ମଠ ଅଛି, ଯେଉଁଠି ଦଇତାମାନେ ନବକଳେବର ସମୟରେ ଅଧ୍ୟାୟ ପଡ଼ନ୍ତି, ସେଇ ଜାଗାରେ ବର୍ତ୍ତମାନ ମା ପ୍ରଥମେ ଉଦ୍ଧାର ହେଇକି ରହିଲେ। ତାପରେ ଏଠି ପଞ୍ଚାନନ ମିତ୍ର, ଯିଏ ବଙ୍ଗାଳୀ ଜମିଦାର, ଯାହାଙ୍କର ଶାସନ ଥିଲା ଏଠି, ଯିଏ ମଙ୍ଗଳା ମାଙ୍କୁ ଏଠି ରଖିଛନ୍ତି ଏବଂ ମାଙ୍କ ମନ୍ଦିର ତୋଳିଛନ୍ତି ଏବଂ ଆମକୁ ସମସ୍ତ ସମ୍ପତ୍ତି ଏବଂ ଜମି ଘର ଡିହ ସବୁ ଦେଇଛନ୍ତି, ସେ ପଞ୍ଚାନନ ମିତ୍ର ମା ମଙ୍ଗଳାଙ୍କ ମନ୍ଦିର ତୋଳିଲା ପରେ ତାପରେ ମା ମଙ୍ଗଳାଙ୍କ ଏଠୁ ଅଣାଗଲା। ସେବେଠାରୁ ମା ମଙ୍ଗଳା ଏଠି ପୂଜାର୍ଚ୍ଚନା ପାଉଛନ୍ତି। ତେଣୁକରି ଯେଉଁ ନବକଳେବର ହୁଏ, ନବକଳେବର ସମୟରେ ଯେଉଁ ଦଇତା ସେବକମାନେ ଶ୍ରୀମନ୍ଦିରରୁ ଆସନ୍ତି, ସେମାନେ ସେଇ ଦେଉଳି ମଠରେ ରୁହନ୍ତି ଏବଂ ମାଆଙ୍କ ପୂଜା ଅର୍ଚ୍ଚନା ସରିଲା ପରେ ସେଇ ଯେଉଁ ଅଧ୍ୟାୟ ପଢ଼ନ୍ତି ଦେଉଳି ମଠରେ, ସେଇ ଜାଗାରେ ହିଁ ମା ମଙ୍ଗଳା ତାଙ୍କୁ ରାତ୍ର ସମୟରେ ସ୍ୱପ୍ନାଦେଶ କରନ୍ତି, କେଉଁ ଜାଗାରେ କେଉଁ ଦାରୁ ଅଛି, ସେଇ ଅନୁସାରେ ସେ ଦାରୁ ନିର୍ଣ୍ଣୟ କରି ଶ୍ରୀମନ୍ଦିର ଯାଆନ୍ତି। ତେଣୁ ମା ମଙ୍ଗଳାଙ୍କର ମୁଖ୍ୟ ଭୂମିକା ଦାରୁ ନିର୍ଣ୍ଣୟରେ ରହିଛି। ଇଏ ହେଲେ କାକଟପୁର ଆଦ୍ୟା ଶକ୍ତି ମା ମଙ୍ଗଳା। ତେଣୁ ମା ରାମାନୁଜ ଜୁତା ପିନ୍ଧୁଛନ୍ତି।
ଆଜ୍ଞା, ମୁଁ ନନା ଶୁଣିଲି ମା ଯେଉଁଠି ଗୋଟେ ଶିଳା ଉପରେ ବସନ୍ତି, ସେ ଶିଳା କୁଆଡ଼େ ଏଇଠି ଅଛି ଆଉ ଟିକେ ଦବିକି ରହିଛି, ଖାଲ ହେଇଯାଇଛି।
ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁ ଭକ୍ତମାନେ ଯିଏ ମନ୍ଦିରକୁ ଆସୁଛନ୍ତି, ସେ ବିଷୟରେ ଅବଶ୍ୟ କେତେକ ପଣ୍ଡା ତାଙ୍କୁ ଅବଗତ କରାଉଛନ୍ତି, କେତେକ ବି ପଳାଉଛନ୍ତି, ଜାଣିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି, ଯେହେତୁ ଜଗତଜନନୀ ମା ମଙ୍ଗଳା ଜଗନ୍ନାଥଙ୍କର ମା, ତେଣୁ ପ୍ରତିଦିନ ମଙ୍ଗଳା ମା ଶ୍ରୀକ୍ଷେତ୍ର ପୁରୀକି ଯାଆନ୍ତି। ରାତ୍ର ସମୟରେ ତ ମନ୍ଦିରର ସମସ୍ତ ପହୁଡ଼ ପଡ଼ି ସାରିଲା ପରେ ମା ଅର୍ଦ୍ଧରାତ୍ରରେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଫେରିଲା ସମୟରେ ମା ମନ୍ଦିର ଚାରିପଟେ ଭ୍ରମଣି କରନ୍ତି। ଭ୍ରମଣି କରିସାରିଲା ପରେ ମା କ୍ଳାନ୍ତ ହୋଇଯାଇଥାନ୍ତି ଏବଂ କିଛି ସମୟ ପାଇଁ ମା ସେ ବିଶ୍ରାମଶିଳାରେ, ମଙ୍ଗଳା ମାଙ୍କ ମନ୍ଦିରକୁ ଗଲାବେଳକୁ ବାମ ପଟକୁ ଏବଂ ମାଙ୍କ ମନ୍ଦିରରୁ ବାହାରିଲା ବେଳକୁ ଡାହାଣ ପଟକୁ ସେ ବିଶ୍ରାମଶିଳା ଅବସ୍ଥିତ।
ଏ ପାଖରେ କୋଉଠି ସେ ଶିଳା ଅଛି?
ମନ୍ଦିର ଭିତରେ ଆଜ୍ଞା, ମନ୍ଦିର ଭିତରେ।
ଭିତରେ ଅଛି?
ମନ୍ଦିର ଭିତରେ। ମାଙ୍କୁ ଦର୍ଶନ କରିବାକୁ ଗଲା ବେଳକୁ ବାମ ପଟକୁ ଏବଂ ମାଙ୍କ ପାଖରୁ ଦର୍ଶନ କରି ବାହାରିଲା ବେଳକୁ ଡାହାଣ ପଟକୁ ସେ ବିଶ୍ରାମଶିଳା ଅବସ୍ଥିତ। ସେ ବିଶ୍ରାମଶିଳାଟି ଏଭଳି ଭାବରେ ହେଇଛି ଯେ ଲୋକ ଦେଖିଲେ ସେ ହିଁ ଜାଣିବ ଯେ ପ୍ରକୃତ ଯାହାକୁ ଆମେ ମିରାକିଲି ବୋଲି କହୁଛେ, ଆଶ୍ଚର୍ଯ୍ୟ, ବିଶ୍ୱାସ ନହେଲେ ବି ସତ୍ୟ। ଯେମିତି ଭିତରେ ମା ବସିଛନ୍ତି ପଦ୍ମ ଫୁଲ ଉପରେ ଅର୍ଦ୍ଧ ପଦ୍ମାସନରେ, ସେ ବିଶ୍ରାମଶିଳାରେ ମା ସେମିତି ଅର୍ଦ୍ଧ ପଦ୍ମାସନରେ ବସିଛନ୍ତି। ଆପଣ ଦେଖିବେ ସେ ବିଶ୍ରାମଶିଳାଟି ଆସ୍ତେ ଆସ୍ତେ ଦବି ଦବି ଯାଉଛି। ଏ ହେଉଛି ପ୍ରତ୍ୟକ୍ଷ କିମ୍ବଦନ୍ତୀ।
ଆମେ ସେଇଟା ଦେଖିପାରିବା କି ଭିତରୁ ଯାଇକି?
ଦେଖିତ ମନ୍ଦିର ତ ପ୍ରଶାସନିକ ଇଏରେ ତ ମୋବାଇଲ ଫୋନ ଆଲାଉ ଦେଇଛନ୍ତି।
ଆଲାଉ ନାହିଁ, ଆଚ୍ଛା। କିନ୍ତୁ ଏଇଟା ସତ୍ୟ।
ସତ୍ୟ, ଯିଏ ଆଖିକି ନିଜ ଆଖିରେ ଦେଖିବ ସେ ହିଁ ବିଶ୍ୱାସ କରିପାରିବ।
ଆଚ୍ଛା, ଏଠି ଆହୁରି ମୁଁ ଶୁଣିଲି କେତୋଟି ବେଲବଣ ବା ବେଲ ବୃକ୍ଷ ସେମିତି କିଛି ଅଛନ୍ତି କି? ପାଞ୍ଚଟି ନା କ'ଣ ଏଇଭଳିଆ ମୁଁ ଶୁଣିଲି। ହୁଙ୍କା, ପଞ୍ଚବେଲ ହୁଙ୍କା।
ମଠ ତ ଅଛି ଯେ ସେ ବେଲଗଛ ନାହିଁ ଆଉ।
ନାହିଁ।
ଯୋଉଠି ପୋଥି ଦେଖାଯାଉଛି ସେ ବେଲଗଛ ନଷ୍ଟ ହେଇଗଲାଣି।
ଆଜ୍ଞା, ପୋଥି ବିଷୟରେ ଅଳ୍ପ କିଛି ସଂକ୍ଷେପରେ କୁହନ୍ତୁ।
ପୋଥି ବିଷୟରେ ତ ଅଚ୍ୟୁତାନନ୍ଦଙ୍କ ପୋଥି ଆଉ କ'ଣ, ଅଣଲେଖା ପୋଥି ଯେ।
ଏ ପାଖରେ କୋଉଠି ଅଛନ୍ତି?
ଏଇ ଯୋଉ ଆମର ମଙ୍ଗଳା ମହାବିଦ୍ୟାଳୟ ପାଖରେ ଅଚ୍ୟୁତାନନ୍ଦଙ୍କ ପୋଥି, ସେଟା ଅଣଲେଖା, ମାନେ ଲେଖା କିଛି ନାହିଁ, ଯେ ପ୍ରଶ୍ନ କଲେ ତା ଉତ୍ତର ବାହାରେ।
ଆଜ୍ଞା, ସେଇ ଜିନିଷ ଏ ପାଖରେ ବୋଧେ ଅଛି।
ପାଖରେ, ପୁରା ପାଖରେ।
ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରାଚୀ ନଦୀ ବିଷୟରେ କହିଲେ, ମା ମଙ୍ଗଳାଙ୍କ ବିଷୟରେ କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ।
ଦେଖିଲେ ତ ଆଜ୍ଞା, ନନା କେମିତି ମା ମଙ୍ଗଳାଙ୍କ ବିଷୟରେ ସବିଶେଷ ସୂଚନା ଦେଲେ ଏବଂ ପ୍ରାଚୀ ମାଙ୍କ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ଜୟ ମା।
ରହୁଛି, ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳାଙ୍କ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।